ଦେଶରେ କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 4000 ନୂଆ କରୋନା କେସ୍, ଯାହା ଗତ 6 ମାସରେ ସବୁଠୁ ଅଧିକ। ଦିନକରେ 4435 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଆକ୍ଟିଭ କେସ୍ ସଂଖ୍ୟା ଦେଶରେ 23,091ରେ ପହଞ୍ଚିଛି। ସେହିପରି ରାଜ୍ୟରେ ବି ଦୈନିକ ପଜିଟିଭ୍ ସଂଖ୍ୟା 50 ଟ୍ରେଣ୍ଡ ଥିବାବେଳେ ଆଜି ଏହା 68କୁ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 68 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 53 ଓ ଏହା ପୂର୍ବରୁ ସଂଖ୍ୟା 50 ଭିତରେ ଥିଲା। ଏବେ ଓଡ଼ିଶାରେ ମୋଟ ସକ୍ରିୟ କେସ୍ 292କୁ ବୃଦ୍ଧି ପାଇଛି। କିନ୍ତୁ ଏସବୁ ଭିତରେ ଆଶ୍ୱସ୍ତିର କଥା ହେଉଛି, ଏବେ ସୁସ୍ଥତା ହାର 99% ରହିଛି। ସେପଟେ କରୋନା କେସ୍ ବଢ଼ିବା ପରେ ଏନେଇ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀ ଚାହିଁଲେ କୋର୍ଟରେ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ। ସଂକ୍ରମଣକୁ ଦୃଷ୍ଟିରେ ରଖି ସିଜେଆଇ ଏଭଳି ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଧର, ଆଜି 4000 ପାର ସାରା ଦେଶରେ ଯଦି ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖିବା ଗତ 24 ଘଣ୍ଟା ଭିତରେ, ଏବଂ ରାଜ୍ୟରେ ମଧ୍ୟ 68ରେ ପହଞ୍ଚିଛି ଦୈନିକ ସଂକ୍ରମଣ। କିନ୍ତୁ ଇଏ ବଡ଼ ଆଶ୍ୱସ୍ତିର କଥା କି ଯେ 99% ରହିଛି ସୁସ୍ଥତା ହାର, ଏବଂ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ ଆମ ପାଇଁ। ଏବଂ ଏବେ କେତେ ଆଲାର୍ମିଂ ସିଚୁଏସନ ଓଡ଼ିଶା ପାଇଁ, ଦେଶ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଦେଶରେ ସଂକ୍ରମଣ ବଢି ବଢି 4000 ଉପରେ ହେଲାଣି। ଆପଣ ମନେ ଥିବ, ଗୋଟେ ମାସ ତଳେ, 4 ସପ୍ତାହ ତଳେ ଏହା କିଛି ଗୋଟେ କିମ୍ବା ଦୁଇଟି ନମ୍ବରରେ ଥିଲା। ପଜିଟିଭ ପରିସଂଖ୍ୟାନ ଦେଖିବେ ବି ଧୀରେ ଧୀରେ ବଢୁଛି। ଯଦି ଦିଲ୍ଲୀ କଥା ଦେଖିବେ, ଏବେ ପଜିଟିଭ ହାର 15.64 ଅଛି, ଯୋଉଥିପାଇଁ ଏବେ ଯୋଉ ସତର୍କମୂଳକ ପଦକ୍ଷେପ ଚିଫ ଜଷ୍ଟିସ ନେଇଛନ୍ତି ଏବଂ ଅନ୍ୟ ରାଜ୍ୟରେ ଚାରି ପାଞ୍ଚଟି ରାଜ୍ୟରେ ସଂକ୍ରମଣ ବଢୁଛି। ଆମ ରାଜ୍ୟରେ ବି ଯେମିତି ଆପଣ କହୁଥିଲେ, 50 ତଳେ ସଂକ୍ରମଣ ରହୁଥିଲା, ବିଗତ 2 ଦିନ ଧରି 60, ଏବେ 80 ପାଖାପାଖି ସଂକ୍ରମଣ ବଢିଲାଣି। ତେଣୁ ଏଇଟା ନିଶ୍ଚୟ ଚିନ୍ତାଜନକ, କାରଣ ବର୍ତ୍ତମାନ ଯେତେବେଳେ ଇନଫ୍ଲୁଏଞ୍ଜାର ସଂକ୍ରମଣ କମି ନାହିଁ, ସେତେବେଳେ ପୁଣି କୋଭିଡର ସଂକ୍ରମଣ ବଢୁଛି। ଯେହେତୁ ଆମେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛେ, ଆମେ ସମସ୍ତେ ପ୍ରାୟ ସୁରକ୍ଷା ବଳୟ ଭିତରେ ହାଇବ୍ରିଡ ଇମ୍ୟୁନିଟି ଆମକୁ ଯୋଉଟା କହିପାରିବେ, ଭ୍ୟାକ୍ସିନ ମାଧ୍ୟମରେ ହଉ କିମ୍ବା ଆମେ ଏକ୍ସପୋଜର ମାଧ୍ୟମରେ, ଆମେ ବହୁତ ବେଶୀ ସିକ୍ ହବା କିମ୍ବା ହସ୍ପିଟାଲ ହବା ଦେଖାଯାଉ ନାହିଁ। ଏବେ ଯୋଉ XBB.1.16 କହୁଛନ୍ତି, ଯୋଉଟା କି ମୁଖ୍ୟ କାରଣ ଏବେ ସଂକ୍ରମଣର, ଯୋଉଟା କି ଅଧିକା ସଂକ୍ରମିତ ବୋଲି କୁହାଯାଉଛି, କାରଣ ଏଟା ମ୍ୟୁଟେଟେଡ ଭେରାଇଟି, ସେଇଥିପାଇଁ ସଂକ୍ରମଣ ବଢିବାର ସମ୍ଭାବନା ମଧ୍ୟ ରହୁଛି। ଯୋଉଥିପାଇଁ ଆପଣ ଯେମିତି କହୁଛନ୍ତି, ଚିଫ ଜଷ୍ଟିସ ବର୍ତ୍ତମାନ ସଂକ୍ରମଣ ବଢିବା ଦ୍ୱାରା ଦିଲ୍ଲୀରେ ସଂକ୍ରମଣ ବଢିବା, ତେଣୁ ଭିଡିଓ କନଫରେନ୍ସିଂ ପାଇଁ କରିଛନ୍ତି, ଯୋଉଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ରାଜ୍ୟ
ଇଏ ଯୋଉ ଶ୍ରୀକାନ୍ତ ଧର, ଆମେ ଜାଣିବା ପାଇଁ ଚାହିଁବୁ ଯେ ଇଏ ଯୋଉ ନୂଆ ଭାରିଏଣ୍ଟ କଥା ଆପଣ କହିଲେ, ନୂଆ ସବ୍ ଭାରିଏଣ୍ଟ ଓମିକ୍ରନ୍, ଯାହା ବର୍ତ୍ତମାନ ଅଧିକ ସଂକ୍ରମଣକୁ ବଢାଉଛି, ୟା ଦ୍ୱାରା କଣ ଆଉ କିଛି ନୂଆ ଲହର ଆସିପାରେ କି? ଏବଂ ଇଏ ଫାଷ୍ଟ ଏବଂ ଫ୍ୟୁରିୟସ୍ କିନ୍ତୁ ନୁହେଁ, କିନ୍ତୁ ଯେଉଁମାନେ କୋମର୍ବିଡ ରହିଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ରହିଛନ୍ତି, ବହୁବିଧ ରୋଗୀ, ସେମାନଙ୍କ ପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡିବ କି ବର୍ତ୍ତମାନ ସମୟରେ?
ନିଶ୍ଚୟ, ଏହା ହିଁ ବର୍ତ୍ତମାନର ସବୁଠୁ ବଡ ଆହ୍ୱାନ, କାରଣ ଯୋଉମାନେ ବହୁବିଧ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସମ୍ଭବତଃ ସେମାନଙ୍କୁ ଏହା ସଂକ୍ରମିତ ବି ବେଶୀ ହବ ଏବଂ ସେମାନେ ବେଶୀ ସିରିୟସ ହବାର ସମ୍ଭାବନା ଅଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଇନଫ୍ଲୁଏଞ୍ଜା ଇନଫେକ୍ସନରେ ମଧ୍ୟ ଜଣେ ଏମବିବିଏସ୍ ଷ୍ଟୁଡେଣ୍ଟ ମୃତ୍ୟୁବରଣ କରିଥିଲେ। ତେଣୁ ଯୋଉମାନଙ୍କର କୋଭିଡର ଇନଫେକ୍ସନ ସହିତ ଇନଫ୍ଲୁଏଞ୍ଜା ଇନଫେକ୍ସନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିବିଧ ରୋଗ ଅଛି, ସେମାନଙ୍କୁ ବେଶୀ ସତର୍କ ରହିବାକୁ ପଡିବ। ଯେମିତି କେନ୍ଦ୍ର ସରକାର କହିଛନ୍ତି, ଯୋଉମାନେ ପ୍ରିକସନ ଡୋଜ ନେଇନାହାନ୍ତି, ଆମେ ଜାଣିଛେ ଯେ ପ୍ରିକସନ ଡୋଜ ବହୁତ କମ ପରିମାଣରେ ଲୋକମାନେ ନେଇଥିଲେ ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ ହିସାବରେ। ତେଣୁ ଯୋଉମାନଙ୍କ ସମ୍ବେଦନଶୀଳ ଅଛନ୍ତି, ସେମାନେ ପ୍ରିକସନ ଡୋଜ ନେଇଯିବା ଦରକାର ଅଛି। ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ବି, ଯେହେତୁ ଇନଫେକ୍ସନ ହବାର ସମ୍ଭାବନା ଅଛି, ଇମ୍ୟୁନ ଏସ୍କେପ ପାଇଁ ସତର୍କତା ଗୋଟିଏ ମାତ୍ର ବାଟ। ଯେମିତି ମାସ୍କ ପିନ୍ଧିବା କଥା କୁହନ୍ତୁ କିମ୍ବା ଇନଫେକ୍ସନ ହେଲେ ସେକ୍ଲୁଡେଡ ହେବା କଥା କୁହନ୍ତୁ, ଟେଷ୍ଟିଂକୁ ମଧ୍ୟ ବଢା ହେଇଛି। ବର୍ତ୍ତମାନ ଟେଷ୍ଟିଂ, ଟ୍ରାକିଂ, ଟିକାକରଣକୁ ବର୍ତ୍ତମାନ ପୁଣି ପ୍ରାଧାନ୍ୟ ଦେବାକୁ ସମୟ ଆସିଯାଇଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସଂକ୍ରମଣ ସବୁଆଡେ ବଢିଲାଣି, ଆମେ ଏଇଟା ବି ଦେଖିଛେ ଯେ ଅନ୍ୟ ରାଜ୍ୟ ଗୁଡିକରେ ସଂକ୍ରମଣ ବଢିବାର 4-5 ସପ୍ତାହ ପରେ ଆମ ରାଜ୍ୟକୁ ସଂକ୍ରମଣ ବଢେ। କିନ୍ତୁ ଯୋଉ ବଡ ସଂକ୍ରମଣ ହେଇ ବଡ ୱେଭ ହବା କଥା ଆପଣ ଆଶା କରୁଛନ୍ତି, ସମ୍ଭବତଃ ହେଇନପାରେ, କାରଣ ସମସ୍ତେ ପ୍ରାୟ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଯାଇଛନ୍ତି ଏବଂ ଏଇ ଯୋଉ XBB.1.15 ବହୁତ ବେଶୀ ସଂକ୍ରମଣଶୀଳ ହେଲେ ମଧ୍ୟ ଏତେ ବେଶୀ ଘାତକ ବର୍ତ୍ତମାନ ସୁଦ୍ଧା ପ୍ରତିପାଦିତ ହେଇପାରିନାହିଁ। ଏବଂ ଯେତିକି ବି ବର୍ତ୍ତମାନ ଆମ ଦେଶରେ ଯୋଉମାନଙ୍କର ଜେନେଟିକ ଟେଷ୍ଟିଂ ହେଇଛି, ଜାନୁଆରୀ ଫେବୃଆରୀ ମାସରେ ହେଇଥିଲା, ସେମାନଙ୍କର ହସ୍ପିଟାଲାଇଜେସନ ରେଟ୍ କୁହନ୍ତୁ କିମ୍ବା ମୃତ୍ୟୁବରଣ କରିବା କଥା କୁହନ୍ତୁ, ବହୁତ କମ ରହୁଛି। ତେଣୁ ଆଶା କରିବା ଏଇ ସଂକ୍ରମଣ ସମ୍ଭବତଃ ଗୋଟେ ମାସ 2 ମାସ ରହିପାରେ, କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନେ ନିଶ୍ଚୟ ଏହା ପ୍ରତି ବେଶୀ ସଚେତନତା ଅବଲମ୍ବନ କରିବେ।
ନିଶ୍ଚିତ ଭାବେ କୋମର୍ବିଡ ହୁଅନ୍ତୁ, ବୟସ୍କ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଅଧିକ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯାହା ଆପଣ କହିଲେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।